ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଖୁସି ବର୍ତ୍ତମାନ ଶୋଇଛି ମୋ ପାଖରେ, ଟିକେ ଟିକେ ସୁଲସୁଲ ହେଉଛି, କାରଣ ମୁଁ ଫ୍ୟାନ୍ ବି ଅଫ୍ କରିଦେଇଛି, ସେଥିପାଇଁ ତାକୁ ଗରମ ବି ହେଉଥିବ ସାୟଦ। ବେଶୀ କଥା ନାହିଁ, ମୁଁ ଟିକେ କଥା ହେଇକି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଆଜିର ଭିଡ଼ିଓଟି, ଆଜି ମୁଁ ଖୁସି ପାଇଁ ଗୋଟେ ବହୁତ ହି ସୁନ୍ଦର ବଢ଼ିଆ ଗେମ୍ ରଖିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଦେଖିପାରିବେ ସେ ଗେମ୍ଟି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ ଆସିବ। ତ ଆଉ କ'ଣ, ଆଜି ଡିନର୍ ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ଆମର ସରିଗଲାଣି। ଡିନର୍ ଆମର ବହୁତ ସିମ୍ପଲ୍ ହେବାର ଅଛି। ନର୍ମାଲି ଗୋଟିଏ ସନ୍ତୁଳା ବନେଇବି, ଯେଉଁ ଆମର ବଏଲ୍ ସନ୍ତୁଳା, ବଏଲ୍ ଭେଜିଟେବଲ୍। ତ ଆଉ କ'ଣ, ଆଜି ସନ୍ତୁଳା ବନେଇବି। ସନ୍ତୁଳା ରାତିରେ ଖାଇବା, ଖୁସି ବି ସେଇ ସେମ୍ ଜିନିଷ ଖାଇବ ଆମ ସହିତ। ବର୍ତ୍ତମାନ ହଜବେଣ୍ଡ ବି ଘରେ ନାହାନ୍ତି, ତ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ ଟିକେ ସମୟ ପରେ ମୋର କ୍ଲାସ୍ ବି ଅଛି, ତ ମୁଁ ପ୍ରାକ୍ଟିସ୍ ବି କରୁଥିଲି ଟିକେ, କାରଣ ଯେତେ ପ୍ରାକ୍ଟିସ୍ କଲେ ବି ନା, ଯେଉଁଦିନ କ୍ଲାସ୍ ଥିବ କିମ୍ବା ଯେଉଁଦିନ ଆପଣମାନେ ଏକ୍ଜାମ୍ ଥିବ, ସେଇଦିନ ନିହାତି ଟିକେ ନର୍ଭସନେସ୍ ଆସିବ ହିଁ ଆସିବ। ତ ସେଦିନ ଦିନ ଯେତେ ପ୍ରାକ୍ଟିସ୍ କଲେ ବି ଏମିତି ଲାଗିବ ନା ଟିକେ କମ୍ ହିଁ ପ୍ରାକ୍ଟିସ୍ ହେଇଛି। ତ ମୁଁ ବି ସକାଳଠୁ ଲାଗିଛି ପ୍ରାକ୍ଟିସ୍ରେ, ଏବେ ବି ପ୍ରାକ୍ଟିସ୍ କରିଛି। ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଭଲରେ ଯିବ, କାରଣ ହେଉଛି ଗୋଟେ ବହୁତ ହି ବଢ଼ିଆ ଗୋଟେ ଭିଡ଼ିଓ ଦେଖୁ ଦେଖୁ ଗୋଟେ ଗୀତଟେ ଶୁଣିଲି, ମୋତେ ବହୁତ ହି ଭଲ ଲାଗିଲା। ଆଉ ମୋର କାରଣ ସେଇ ଗୀତଟି ମୋର ଛୁଆବେଳର ଫେଭରେଟ୍, ଗୋଟେ ପର୍ସନାଲ୍ ଫେଭରେଟ୍ ଗୀତ। ସେ ଗୀତଟି ମୁଁ ସ୍କୁଲରେ ଥିଲାବେଳେ ସେ ଗୀତଟି ରିଲିଜ୍ ହେଇଥିଲା। ମୁଁ ବହୁତ ଶୀଘ୍ର ସେ ଗୀତଟି ଶିଖିଯାଇଥିଲି, କାରଣ ଗୀତଟିର ମ୍ୟୁଜିକ୍ ଆଉ ତାର ଟୋନ୍ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ମୁଁ ଟିକେ ଗାଇକି ଶୁଣେଇ ଦେଉଛି, କାରଣ ଖୁସି ବି ଉଠିଯିବ ଅଧିକା ଗାଇଲେ। ଟିକେ ଗାଇକି ଶୁଣେଇ ଦେଉଛି। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। କଳା ମାଣିକର ପ୍ରୀତି ମିଠା ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। ହୋ କଳା କୋଇଲିର କୁହୁ ମିଠା ମିଠା। ଅଧିକା ଯଦି ଗାଇବି ବଡ଼ ପାଟି କରିକି, ତାହେଲେ ଖୁସି ନିହାତି ଉଠି ପଡ଼ିବ ଆଉ ମୋତେ କ୍ଲାସ୍ କରିବା ପାଇଁ ଦେବନି। ତ ସେଥିପାଇଁ ଅଧିକ କଥା ନ ହେଇକି ଚାଲନ୍ତୁ ବର୍ତ୍ତମାନ ଟିକେ ପ୍ରାକ୍ଟିସ୍ କରିନେବା। ତାପରେ ଭାବୁଛି ସନ୍ତୁଳାଟାକୁ ବି ମାନେ ଟିକେ ସିଟି ଦେଇକି ରଖିଦେଇଥିବି, ରାତିରେ ଖାଇଲା ବେଳେ ତାକୁ ତାର ଛୁଙ୍କ ରେଡ଼ି କରିବି। ତ ଚାଲନ୍ତୁ ସେସବୁ କାମ ସାରିଦେବା ଖୁସି ଉଠିବା ଭିତରେ, କାରଣ ଆଜି ସନ୍ଧ୍ୟାବେଳେ ମୋତେ ଆଉ ଟାଇମ୍ ନାହିଁ, କାରଣ କ୍ଲାସ୍ ବି ଅଛି ସେ ସନ୍ଧ୍ୟା ଟାଇମ୍ରେ 5ଟା 5:30 ଏମିତିରେ। ତ ସେଥିପାଇଁ ଖୁସିକୁ ଚେଷ୍ଟା କରିବି ଶୁଆଇବା ପାଇଁ 5ଟା ଯାଏଁ। 5ଟା ପରେ କ୍ଲାସ୍ ମଝିରେ ଉଠିଲେ ବି କିଛି କଥା ନାହିଁ, କିନ୍ତୁ କ୍ଲାସ୍ ଷ୍ଟାର୍ଟିଂରେ ଯଦି ଉଠିଯିବ ତାହେଲେ ମୁଁ କିଛି ବି ନା ମୋର ୱାର୍କ ସାର୍ଙ୍କୁ କହିପାରିବି ନା ସାର୍ଙ୍କଠୁ କିଛି କ୍ଲାସ୍ ନେଇପାରିବି। ତ ସେଥିପାଇଁ ସେ କିଛି ବୋର୍ କରେନି, କିନ୍ତୁ ତଥାପି ସେ ବସିକି ଚୁପଚାପ ଦେଖେ। ମୁଁ ଆପଣମାନଙ୍କୁ କେବେ ଦେଖେଇବି ରେକର୍ଡ଼ କରିକି, ମାନେ ମୁଁ କ୍ଲାସ୍ ଟାଇମ୍ରେ ଖୁସି କ'ଣ କରେ। ତ ଚାଲନ୍ତୁ ବର୍ତ୍ତମାନ ପ୍ରଥମେ ଭେଜିଟେବଲ୍ କଟ୍ କଟ୍ କରିକି ତାକୁ ସିଟି ଦେଇଦେବା, ତା ସହିତ ଟିକେ ପ୍ରାକ୍ଟିସ୍ ବି କରିଦେବା। ଚାଲନ୍ତୁ।
ଏଇଠି ଫ୍ରେଣ୍ଡସ୍, ସେମାନେ ବର୍ତ୍ତମାନ ମୋର କ୍ଲାସ୍ ସରିକି ଆଉ ଖୁସି ମୁଁ ମାନେ ଆସିଛୁ ଟିକେ ପାର୍କ ପଟେ ବୁଲିବା ପାଇଁ, କାରଣ ଆଜି ବହୁତ ହି ବଢ଼ିଆ ପାଗ ଥିଲା, ଟିକେ ଟିକେ ବର୍ଷା ବି ହେଇଥିଲା। ଆଉ ଦେଖିପାରୁଥିବେ ଖୁସିର ମସ୍ତି, ଖୁସି ବହୁତ ହି ମସ୍ତି କରୁଛି। ପାର୍କ ଆସିବା ପରେ ବହୁତ ହି ସେ ଖୁସି ହେଇଯାଇଛି। ଆଉ ମୋର ବି ଟିକେ ଦେଖିବେ, ଆକ୍ଚୁଆଲି ଟିକେ ସମୟ ପରେ ମୁଁ ଦେଖିକି, ମାନେ ଫ୍ଲାୱାର ଦେଖିକି ମୋତେ ବହୁତ ହି ଭଲ ଲାଗିଲା। ଫୁଲ ଦେଖିକି ମୁଁ ଭାବିଲି ଆଜି ଖୁସିର ମୁଣ୍ଡରେ ଟିକେ ଫୁଲ ଲଗେଇବି। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଫୁଲ ତୋଳିକି ଆଣୁଛି ଆଉ ଖୁସିର ମୁଣ୍ଡରେ ଲଗାଉଛି। ଅବଶ୍ୟ ମାନେ ତା'ର କ୍ଲିପ୍ଟି ମାନେ ସପୋର୍ଟ ହେଲାନି, ତ ଫୁଲ ଗୁଡ଼ା ଛିଡ଼ିଗଲା। ତଥାପି ମୁଁ ଟ୍ରାଏ କରୁଛି ଆଉ ଟିକେ ଲଗେଇଛି ବି। ତ ଆପଣମାନେ ଦେଖନ୍ତୁ। ଆଉ ଆଜି ପାର୍କରେ ଟିକେ ବୁଲାବୁଲି କରିବା, ଟିକେ ଖାଇବା, ସମୋସା ଫମୋସା ଦେଖିବା, କିନ୍ତୁ ସମୋସା ନଥିଲା ଆକ୍ଚୁଆଲି। ଆମେ ସ୍ପ୍ରିଙ୍ଗ ରୋଲ୍ ଖାଇକି ଆସିଲୁ ସେଥିପାଇଁ। ତ ଚାଲନ୍ତୁ, ଘରକୁ ଯାଇକି ଆପଣଙ୍କ ସହିତ ମିଶୁଛି। ଖୁସି ମା, ତୁ ଭୋଟାକୁ ଡରେଇ ଦଉଛୁ କିଲୋ? ଆସ, ଡରେଇ ଦେ। ଏ ବୋଲେ ଭୋ ଭୋ କରିଦେ। ଭୋ ଆନା ଆନା। କାଇଁ ତ ଭୋ ଆଇଲା, ଆଇଲା, ଭୋ ଆଇଲା। କଣ ହେଲା? ଭୋ ଭୋ ଡରେ ଦଉନୁ ଭୋ, ଏବେ ଡରା। ବାଏ ଗୋ। ମା, ଭୋ ତତେ ଡରିକି ପଳେଇଲେ କିଲୋ? ଭୋ ତତେ ଡରିକି ଗଲାନି? ଭୋ ତତେ ଡରିକି ଗଲାନି କିଲୋ? ଖୁସି ମା, ଇଆଡ଼େ ଆଣ, ଇଆଡ଼େ ଆଣ, ମତେ ନା, ମତେ ନା। ୟମ୍ମି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଖେଳିବା ଖୁସି ସହିତ ଗୋଟେ ଗେମ୍, ଯୋଉଟାକି ଆମେ ଆଜି ଶିଖେଇବା ଖୁସିକୁ କଲର୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଖୁସି ମା, ଏଇଟା ହେଉଛି ରେଡ୍। ଗୁଡ୍ ଗାର୍ଲ। ଖୁସି ମା, ଗ୍ରୀନ୍ ହେଉଛି, ଗ୍ରୀନ୍। ତାପରେ ହେଉଛି ୟେଲୋ। ତାପରେ ହେଉଛି ପିଙ୍କ। ତାପରେ ବ୍ଲୁ। ବ୍ଲୁ। Good girl. ଆଚ୍ଛା, ଏଥର ମୁଁ କହିବି, ଖୁସି ପକେଇବ ଖାଲି। ମୁଁ ଯୋଉଟା କହିବି, ଖୁସି ସେଟା ପକେଇବ। ଓକେ ଓକେ ଓକେ, ଠିକ ଅଛି। ଖୁସି ମା, ରେଡ୍ ପକା। ଇଏ, ଗୁଡ୍ ଗାର୍ଲ। ଖୁସି ମା, ଗ୍ରୀନ୍। ଇଏ, good girl. Yellow, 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 yellow. ଏଇଟା ନା, ଏଇଟା ଏଇଟା ନା, ଏଇଟା ପିଙ୍କ। ୟେଲୋ ପକା, ୟେଲୋ, ୟେଲୋ। ଏଇଟା ପିଙ୍କଟା, ଏଇଟା ହବନି, ଏଇଟା ହବନି। ୟେଲୋ ପକା, ୟେଲୋ। ଆଚ୍ଛା ହଉ, ତାପରେ ୟେଲୋ ପକା, ୟେଲୋ। ହଁ, ରେଡ୍ ପକା। ଗୁଡ୍ ଗାର୍ଲ। ଗ୍ରୀନ୍ ପକା। Good girl. Yellow, yellow, yellow କୋଉଟା? ୟେଲୋ କାଇଁ? Good girl, good girl. ଆଚ୍ଛା, ଏବେ ପିଙ୍କ ପକା। Pink, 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 pink. ମା, ଏଇଟା ବ୍ଲୁଟା, ପିଙ୍କ ପକା। ପିଙ୍କ, ପିଙ୍କ କାଇଁ? Good girl. ଆଚ୍ଛା, ଏବେ ବ୍ଲୁ ପକା। ଇଏ, good girl. Okay, next again. Okay, ଖୁସି ମା, ରେଡ୍ ପକା। Good girl. Green ପକା। Good girl. Yellow ପକା, ୟେଲୋ, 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 ୟେଲୋ।
Thank you, thank you କହିଦେ। ଆହୁରି ଖେଳିବ ସିଏ, ଆହୁରି। ଓକେ, ପକ୍କା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଖୁସିର ଖେଳ, ଆଉ ଆଜିର ଖେଳଟି ଖୁସିର ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଆକ୍ଚୁଆଲି ଆପଣମାନେ ଯେଉଁ ଭିଡ଼ିଓଟି ମାନେ ଷ୍ଟାର୍ଟିଂରୁ ଦେଖୁଛନ୍ତି, ସେଇଟା ହେଉଛି ଗଲା କାଲିର ଭିଡ଼ିଓ। ଆପଣମାନେ ଯେହେତୁ କହିଥିଲି ଗୋଟେ ଭିଡ଼ିଓ, ମାନେ ଖୁସିର ଖେଳକୁ ନେଇକି ଗୋଟେ ଭିଡ଼ିଓ ଆଣିବି, ଏଇଟା ତ ଏତେ ପ୍ରପରଲି ହେଇପାରିଲାନି। ଭାବିଛି ଆଉ ଗୋଟେ ନେକ୍ସଟ ଖେଳ, ଭଲ ଖେଳଟେ ଆଣିବି, ଗେମ୍ ଗୋଟେ ଛୋଟ ଛୁଆମାନଙ୍କ ପାଇଁ, ଯେଉଁଟାକି ତାଙ୍କର ମାଇଣ୍ଡ ଡେଭଲପ୍ କରିବ ଆଉ କିଛି ତାଙ୍କୁ ବି ଭଲ ଲାଗିବ ଗେମ୍ଟି। ତ ସେଥିପାଇଁ ଆଉ ଆଜିର ଗେମ୍ଟା ସେଥିପାଇଁ ମୁଁ ଆଜି କରୁଛି, କାରଣ କାଲି ରାତିରେ ଆସିଲା ବେଳେ ବହୁତ ଡେରି ହେଇଯାଇଥିଲା, ତ ସେଥିପାଇଁ ମୁଁ କରିପାରିନଥିଲି। ଆଉ ଖୁସିକୁ ଖିଆପିଆ ସବୁ ଚାଲିଥିଲା, ତାପରେ ଖୁସି ଶୋଇପଡ଼ିଲା। ତ ସେଥିପାଇଁ ଆଜି ଆଉ ଥରେ ଆପଣମାନଙ୍କ ପାଇଁ ଗେମ୍ଟି କରିକି ଏବେ ସାଙ୍ଗେ ସାଙ୍ଗେ ମୋତେ ଅପଲୋଡ଼ କରିବାକୁ ପଡ଼ିବ। ତ ଚାଲନ୍ତୁ, ମିଶିବ ଆପଣ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ସେଥିଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ନିହାତି ଭଲ ଲାଗିଥିବ, ଆଉ ମୋର ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ।